ଉଦ୍ଧାର କୁମ୍ଭୀର ଗଲା ସାତକୋଶିଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଏକ ଅଣ୍ଡିରା ଘଡ଼ିଆଳ କୁମ୍ଭୀରକୁ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ଉକ୍ତ କୁମ୍ଭୀରକୁ ପୂର୍ବରୁ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା, କିନ୍ତୁ ସେ ବାଟବଣା ହୋଇ ପୁରୀ ମୁଖ୍ୟ କେନାଲକୁ ଚାଲି ଆସିଥିଲା। ବନ ବିଭାଗ ତାକୁ ଉଦ୍ଧାର କରି ନନ୍ଦନକାନନ ପଠାଇଥିଲା। ତେବେ ତାକୁ ପୁନର୍ବାର କୁମ୍ଭୀର ବିଶେଷଜ୍ଞ ପ୍ରଫେସର ସୁଦର୍ଶନ ମହାରଣା, ପ୍ରାଣୀ ବିଜ୍ଞାନୀ ଡକ୍ଟର ରାଜେଶ ମହାପାତ୍ରଙ୍କ ସମେତ ଏକ ଟିମ୍ କୁମ୍ଭୀରକୁ ସାତକୋଶିଆରେ ଛାଡ଼ି ଦିଆଯାଉଛି। ତେବେ କୁମ୍ଭୀରମାନଙ୍କର ଗତିବିଧି, ସେମାନଙ୍କ ପ୍ରଜନନ, ରହଣି, ଖାଦ୍ୟ ଆହରଣ ବିଷୟରେ ଅଧିକ ଜାଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୟାଟେଲାଇଟ୍ ଟ୍ରାନ୍ସମିଟର ଲଗାଇ ପଦକ୍ଷେପ ନେଇଛନ୍ତି। ଏବେ ସୁଦ୍ଧା ସାତକୋଶିଆ ମହାନଦୀରେ 10ଟି କୁମ୍ଭୀର ଛଡ଼ାଗଲାଣି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।